ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆରମ୍ଭ କରିବା ଆମେ ସିକ୍ସ କ୍ଲାସ୍ର ଇଂଲିଶ, ପଣ୍ଡିତ ରଘୁନାଥ ମୁର୍ମୁ, ତାର ପାରାଗ୍ରାଫ 4ଟି। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ସାନ୍ତାଳୀ ଭାଷାରେ ସେ ଅକ୍ଷର ବା ଲିପିର ଉଦ୍ଭାବନ କିପରି କରିଥିଲେ। ତାପରେ ଆମେ ତାକୁ ପଢ଼ିବା, ନାଇଁ କି? ତାର ନାଁ ମାନେ ସେ ଯେଉଁ ଲିପିକି ସେ ଉଦ୍ଭାବନ କରିଥିଲେ, ଓଲ୍ ଚିକି ରୂପରେ ସେ ଜଣାଶୁଣା ବୋଲି ଆମେ ପଢ଼ିଥିଲେ, ନାଇଁ କି? ମନେ ଅଛି ତ? ତାପରେ ଆମେ ପାରାଗ୍ରାଫ 4ଟିକୁ ପଢ଼ିବା ଏବଂ ତାର ଅନୁବାଦ ମଧ୍ୟ କରିବା ରିଡ଼ିଂ ସହିତ। ଦେଖ ପିଲାମାନେ, SGP 3, read paragraph 4 silently and answer the questions that follow. ତାକୁ ଆମେ ନୀରବରେ ପଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ବୁଝିଲା କି? ଏବେ ଆମେ ପଢ଼ିବା। Raghunath Murmu was also a great writer. Writer ମାନେ ପିଲାମାନେ କ'ଣ? ଲେଖକ, ଜାଣିଛ ତ? ତେଣୁ Raghunath Murmu was also a great writer. Raghunath Murmu ମଧ୍ୟ ଜଣେ ବିଶିଷ୍ଟ ଲେଖକ ଥିଲେ। He had written many plays, novels and poems in Santali. ସେ କ'ଣ କରିଥିଲେ ନା ସେ ସାନ୍ତାଳ ଯେଉଁ ସାନ୍ତାଳୀ ଭାଷାରେ ଅନେକ ଗୁଡ଼ିଏ ନାଟକ, ଉପନ୍ୟାସ ଓ କବିତାମାନ ଲେଖିଥିଲେ। ବୁଝିଲା? He had written many plays. Plays ମାନେ ହେଲା ପିଲାମାନେ କ'ଣ? ନାଟକ ଗୁଡ଼ିକ। ନାଟକ ଗୁଡ଼ିଏ ଲେଖିଥିଲେ। ନୋଭେଲ୍ସ ମାନେ ହେଲା ଉପନ୍ୟାସ ଗୁଡ଼ିକ। ପୋଏମ୍ସ ମାନେ ହେଲା କବିତା ଗୁଡ଼ିକ। ବୁଝିପାରିଲ ପିଲାମାନେ? ତେଣୁ ସେ କ'ଣ କରିଥିଲେ ନା ସାନ୍ତାଳୀ ଭାଷାରେ ଅନେକ ଗୁଡ଼ିଏ ନାଟକ, ନୋଭେଲ୍ସ ଆଣ୍ଡ ପୋଏମ୍ସ ଲେଖିଥିଲେ। ବୁଝିଲା? His most important play is Kherwar Bir. ତାଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି କ'ଣ? ଖେରୁଆର ବୀର। ବୁଝିପାରିଲ ନା ପିଲାମାନେ? ସେ ଯେଉଁ ନାଟକ, ଉପନ୍ୟାସ ସବୁ ଲେଖିଥିଲେ, ତା ମଧ୍ୟରୁ ଏଇ ଖେରୁଆର ବୀର ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ନାଟକ ହେଲା। ଏ ଖେରୁଆର ବୀର ଯେଉଁ ଆମର ଅଛି ନାଟକଟି, ସେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବୁଝିଲେ କି? Martin Orange, a foreign scholar and writer, called this the Santal Mahabharata. Martin Orange ବୋଲି ଜଣେ ବିଦେଶୀ ପଣ୍ଡିତ, ବୁଝିପାରିଲ କି ନାହିଁ? ମାର୍ଟିନ ଓରାନ୍ସ ବୋଲି, ଫରେନ୍ ମାନେ କ'ଣ? ବିଦେଶ। ସ୍କଲାର ଆଣ୍ଡ ରାଇଟର, ଜଣେ ବିଦେଶୀ ପଣ୍ଡିତ ଓ ଲେଖକ ଏହାକୁ କ'ଣ କଲେ ନା called this the Santal Mahabharata. ଏହାକୁ ସାନ୍ତାଳ ମହାଭାରତ ବୋଲି କହିଥିଲେ। ବୁଝିହେଲା? Raghunath was awarded by the Odisha Sahitya Akademi for his contribution to Santali language and literature. Santali ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଯୋଗୁଁ ରଘୁନାଥ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ବୁଝିପାରିଲ ନା? ଲାଙ୍ଗୁଏଜ ମାନେ କ'ଣ? ଭାଷା। ଲିଟରେଚର ମାନେ ହେଲା ସାହିତ୍ୟ। ବୁଝିହେଲା? ଏଠି ସିଏ କ'ଣ କଲେ? ସାନ୍ତାଳୀ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଯୋଗୁଁ ରଘୁନାଥ କ'ଣ କରିଥିଲେ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। ବୁଝିଲା? The government of Odisha has named the medical college at Baripada after his name. Odisha ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ହେଲା କ'ଣ? ଓଡ଼ିଶା ସରକାର ତାଙ୍କ ନାମାନୁସାରେ, ବୁଝିପାରିଲ ନା, ତାଙ୍କ ନାମାନୁସାରେ ବାରିପଦାରେ ଥିବା କ'ଣ ମେଡ଼ିକାଲ କଲେଜକୁ ନାମକରଣ କରିଛନ୍ତି। What Fakir Mohan Senapati is to Odia language and literature, Raghunath Murmu Is to Santali language and literature. Fakir Mohan Senapati. Fakir Mohan Senapati ହେଉଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଯାହା କରିଛନ୍ତି, ଏଠି ରଘୁନାଥ ମୁର୍ମୁ ମଧ୍ୟ କ'ଣ କଲେ ନା ସାନ୍ତାଳୀ ଭାଷା ଓ ସାହିତ୍ୟ ପାଇଁ ସେହି କାମ କରିଛନ୍ତି। ବୁଝିହେଲା କି ନାହିଁ? ତାହେଲେ ବୁଝିପାରିଲ ନା ନାହିଁ ପାରାଗ୍ରାଫଟି ଏଠି କ'ଣ ହେଲା? ଆଉ ଥରେ ତାକୁ ମୁଁ କହିଦେଉଛି, ଭଲରେ ମନେ ରଖିଥାଅ। ଏଠି ରଘୁନାଥ ମୁର୍ମୁ ଜଣେ ବିଶିଷ୍ଟ ଲେଖକ। ସେ ସାନ୍ତାଳୀ ଭାଷାରେ ଅନେକ ଗୁଡ଼ିଏ ନାଟକ, ଉପନ୍ୟାସ, କବିତାମାନ ସବୁ ଲେଖିଥିଲେ। ତାଙ୍କର ସବୁଠାରୁ ସବୁଠାରୁ ଭଲ ନାଟକ ହେଉଛି ଖେରୁଆର ବୀର। ମାର୍ଟିନ ଓରାନ୍ସ ବୋଲି ଜଣେ ବିଦେଶୀ ପଣ୍ଡିତ ଲେଖକ ଆର ନାମକରଣ କ'ଣ କରିଥିଲେ ବା ତାକୁ ମହାଭାରତ ବୋଲି କହିଥିଲେ। ବୁଝିଲା? ସାନ୍ତାଳୀ ଭାଷା ଓ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଯୋଗୁଁ ରଘୁନାଥ ଏଠି କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଥିଲେ। ବୁଝିଲା? ଓଡ଼ିଶା ସରକାର ତାଙ୍କ ନାମାନୁସାରେ ଗୋଟେ ବାରିପଦାରେ ଥିବା ଯେଉଁ ମେଡ଼ିକାଲ କଲେଜ ଅଛି, ତାକୁ ମଧ୍ୟ ତାଙ୍କ ନାମାନୁସାରେ ନାମକରଣ ମଧ୍ୟ କରିଛନ୍ତି। ଫକୀରମୋହନ ସେନାପତି ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଯାହା କରିଛନ୍ତି, ଏଠି ରଘୁନାଥ ମୁର୍ମୁ ମଧ୍ୟ ସାନ୍ତାଳୀ ଭାଷା ଆଉ କ'ଣ କରିଛନ୍ତି, ସାହିତ୍ୟ ପାଇଁ ମଧ୍ୟ ସେଇ କାମ କରିଯାଇଛନ୍ତି। ବୁଝିପାରିଲ ନା ପିଲାମାନେ ଏଇଥର ପାରାଗ୍ରାଫ 4ଟିକୁ? ତାପରେ ଆମେ କମ୍ପ୍ଲିସନ୍ କୋଶ୍ଚିନ୍ର ଆନ୍ସର ଗୁଡ଼ିକ କରିବା। ବୁଝିଲା ପିଲାମାନେ? ବହିରେ କୋଶ୍ଚିନ୍ ଅଛି, ଦେଖିନିଅ। ମୁଁ ଏଠି ଆନ୍ସର ସବୁ କରିନେଇଛି, ତାକୁ ନୋଟବୁକ୍ରେ କରିବ ପିଲାମାନେ। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1 ଦେଇଛି, Raghunath Murmu was the father of Santali script. What else made him to so famous? Raghunath Murmu Santali ଲିପିର ଜନକ, ଆଉ କ'ଣ ତାଙ୍କୁ ଏତେ ପ୍ରସିଦ୍ଧ କରିଥିଲା? ବୁଝିପାରୁଛ ନା? ତାହେଲେ ଏଠି ରଘୁନାଥ ମୁର୍ମୁ ସାନ୍ତାଳୀ ଲିପିର ଜନକ କୁହାଯାଇଛି କି ନାହିଁ? ଆଉ କ'ଣ ତାଙ୍କୁ ପ୍ରସିଦ୍ଧ କରିଥିଲା ଆମେ ଦେଖିବା। ବୁଝିହେଲା? ଏଠି ଆନ୍ସର ଅଛି, ମୁଁ ଲେଖିନେଇଛି, ଦେଖିଦିଅ ପିଲାମାନେ। ଦେଖ, Raghunath Murmu was the father of Santali script. He was also a great writer. So all his writings made him so famous. ବୁଝିଲେ କି ନାହିଁ? ତାପରେ ଦେଖ, question number 2, what did he write in Santali? ସେ ସାନ୍ତାଳୀ ଭାଷାରେ କ'ଣ ଲେଖିଥିଲେ? ଦେଖ, he had written many plays, novels and poems in Santali language. ବୁଝିହେଲା କି ନାହିଁ? Many plays, novels and poems in Santali language. Question number 3 ଦେଖ, which book is Raghunath's most important play? କେଉଁ ବହିଟି ରଘୁନାଥଙ୍କର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନାଟକ ଅଟେ? ଦେଖିନିଅ ପିଲାମାନେ, Raghunath's most important play is Kherwar Bir, ନାଇଁ କି? ଖେରୁଆର ବୀର ଥିଲା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ। ବୁଝିପାରିଲ କି? ତାପରେ ଦେଖ, question number 4, who was Martin Orans? Martin Orans କିଏ ଥିଲେ? ଦେଖ ପିଲାମାନେ, Martin Orans was a foreign scholar and writer. ସେ ଜଣେ ବିଦେଶୀ ପଣ୍ଡିତ ଏବଂ ଲେଖକ ଥିଲେ। କିଏ ସେ ନା ମାର୍ଟିନ ଓରାନ୍ସ। ନେକ୍ସଟ ଦେଖ ପିଲାମାନେ, was he in high praise of Raghunath writings? ସେ ରଘୁନାଥଙ୍କ ଲେଖା ଗୁଡ଼ିକର ଉଚ୍ଚ ପ୍ରଶଂସା କରିଥିଲେ କି? କ୍ୱେଶ୍ଚିନ୍ ନମ୍ବର 5 ଦେଖିଲେ କି ନାହିଁ? ଦେଖ, yes, he was in high praise of Raghunath writings. ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ, which book is called the Santal Mahabharata? କେଉଁ ବହିକୁ ସାନ୍ତାଳ ମହାଭାରତ କୁହାଯାଏ? ତାହେଲେ ଆମେ ଲେଖିଛନ୍ତି କ'ଣ ଦେଖିବା। The play Kherwar Bir Written by Raghunath Murmu is called the Santal Mahabharata. ବୁଝିଲା ପିଲାମାନେ? 7 ନମ୍ବର ଦେଖ। What did the Odisha Sahitya Akademi award him for? କ'ଣ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ପୁରସ୍କୃତ କରିଥିଲା? ଏଠି ଦେଖିବା answer. The Odisha Sahitya Akademi awarded Raghunath for his contribution to Santali language and literature. ବୁଝିପାରିଲ ନା ପିଲାମାନେ? ତାପରେ ଦେଖ question number 8. What has the government of Odisha done in his honour? ତାଙ୍କର ସମ୍ମାନ ପାଇଁ ଓଡ଼ିଶା ସରକାର କ'ଣ କରିଛନ୍ତି? ଏଠି ଦେଖ answer. In his honour, the government of Odisha has named the medical college at Baripada after his name. ତାପରେ 9 ନମ୍ବର କୋଶ୍ଚିନ୍ଟି ପିଲାମାନେ ବହିରେ ଦେଖିନିଅ। Who is Raghunath Murmu compared to? କାହା ସହିତ ରଘୁନାଥ ମୁର୍ମୁଙ୍କୁ ତୁଳନା କରାଯାଏ? ଦେଖ ପିଲାମାନେ answer. Raghunath Murmu is compared to Fakir Mohan Senapati. Raghunath ମୁର୍ମୁଙ୍କ ସହ ଫକୀରମୋହନ ସେନାପତିଙ୍କୁ ଏଠି କ'ଣ କରାହେଇଛି? ତୁଳନା କରାହେଇଛି କି ନାହିଁ? ତାପରେ 10 ନମ୍ବର କୋଶ୍ଚିନ୍କୁ ଯିବା। How are they equal? ସେମାନେ କିପରି ସମାନ? ବୁଝିଲା କି ନାହିଁ? ଏଠି ଦେଖିବା। What Fakir Mohan Senapati is to Odia language and literature, Raghunath Murmu is to Santali language and literature. ବୁଝିପାରିଲ କି ନାହିଁ ପିଲାମାନେ? ଏଠି ସେ ଓଡ଼ିଆ ଲାଙ୍ଗୁଏଜ ଆଉ ଲିଟରେଚର ପାଇଁ ସେ କ'ଣ କରିଥିଲେ? ଖ୍ୟାତି ଅର୍ଜନ କରିଥିଲେ। ଏଠି ମଧ୍ୟ ରଘୁନାଥ ମୁର୍ମୁ ସାନ୍ତାଲୀ ଲାଙ୍ଗୁଏଜ ଆଣ୍ଡ ଲିଟରେଚର ପାଇଁ ଖ୍ୟାତି ଅର୍ଜନ କରିଥିଲେ। ବୁଝିଲା? ତାପରେ ଆମେ ଯିବା ଲାଷ୍ଟ କୋଶ୍ଚିନ୍ ଆନ୍ସରକୁ। କୋଶ୍ଚିନ୍ ନମ୍ବର ଲାଷ୍ଟକୁ ଦେଖ। Do you like Raghunath Murmu? Why? ତୁମେ ରଘୁନାଥ ମୁର୍ମୁଙ୍କୁ ପସନ୍ଦ କର କି? କାହିଁକି? ଯଦି ପସନ୍ଦ କର, ତାହେଲେ କାହିଁକି କର? ତାହେଲେ ଆମେ ଦେଖିବା କ'ଣ ନା, yes, we like Raghunath Murmu because he invented Santali script and helped the Santali people lot. Again, as a great writer, he wrote many plays, novels and poems in Santali. ବୁଝିପାରିଲେ କି ନାହିଁ ପିଲାମାନେ? କାହିଁକି ଆମେ ପସନ୍ଦ କରିଲେ ରଘୁନାଥ ମୁର୍ମୁଙ୍କୁ ନା, ସେ କ'ଣ କରିଥିଲେ? କେତେ ଗୁଡ଼ିକ ସାନ୍ତାଳୀ ଭାଷାରେ, ସାନ୍ତାଳୀ ଅକ୍ଷରରେ ସେ କେତେ ଗୁଡ଼ିଏ ନାଟକ ଆଉ କ'ଣ ଉପନ୍ୟାସ ଆଉ କିଛି କବିତା ମଧ୍ୟ ଲେଖି ଯାଇଛନ୍ତି। ତେଣୁ ତାଙ୍କୁ ଆମେ ପସନ୍ଦ କରନ୍ତି ନା ପସନ୍ଦ କରନ୍ତିନି? କରନ୍ତି କି ନାହିଁ? ସେଥିପାଇଁ ସେ ଖ୍ୟାତି ଅର୍ଜନ କରିଥିଲେ ଏବଂ ତାଙ୍କୁ କାହା ସହିତ ତୁଳନା କରାଯାଇଥିଲା ନା ଫକୀରମୋହନ ସେନାପତିଙ୍କ ସହ ତୁଳନା କରାଯାଇଥିଲା। ପିଲାମାନେ, ବୁଝିପାରିଲ କି ନାହିଁ? ଯଦି ବୁଝି ଯାଇଥିବ ଭଲକି, ତାହେଲେ କମେଣ୍ଟରେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବ। ଭିଡ଼ିଓଟି କେମିତି ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ପିଲାମାନେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁଶ୍ କରିବ, ଯାହାଦ୍ୱାରା ତୁମେ ପରବର୍ତ୍ତୀ ନୂତନ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ।